ବଲାଙ୍ଗୀରରେ କରୋନା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90 ଉପରେ ରହୁଛି, ଆଉ ଗୁରୁବାର ଦିନ ଏହି ସଂଖ୍ୟା ଟପି 110ରେ ପହଞ୍ଚିଛି, ଯାହାକୁ ନେଇ ବଲାଙ୍ଗୀରବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। କରୋନା ଟେଷ୍ଟିଂ ପାଇଁ ଦିନକୁ ଦିନ ହସ୍ପିଟାଲରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ପ୍ରଶାସନ 17 ଏପ୍ରିଲରୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ଓ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ମଧ୍ୟ କରିଛନ୍ତି। ଏହା ଆଗାମୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଜରୁରୀ ସେବାକୁ ଛାଡ଼ି ସବୁ ସେବା ବନ୍ଦ ରହିବ ବୋଲି ଆଜି ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରଣା ଘୋଷଣା କରିଛନ୍ତି।
ଆପଣମାନେ ଜାଣିଥିବେ, ଏସ୍ଆରସିଙ୍କ ତରଫରୁ ଆମର ଆଜି କିଛି ମେଜର ଗାଇଡଲାଇନ୍ସ, ଇନଷ୍ଟ୍ରକ୍ସନ୍ସ ଲାଗୁ କରାଯାଇଛି। ସେଟା ଆପଣମାନେ ଅଲରେଡି ଟିଭି ଚ୍ୟାନେଲ୍ସ ଆଉ ଏ ମାଧ୍ୟମରେ ଆପଣମାନେ ଜାଣିପାରିବେ ଏବଂ ସେ ରିଲେଟେଡ୍ ଆମେ ଆପ୍ରୋପ୍ରିଏଟ୍ ଇନଷ୍ଟ୍ରକ୍ସନ୍ସ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରିବା। କିନ୍ତୁ ମେନ୍ ମେନ୍ ଯେନ୍ ଜିନିଷ ରହୁଛେ ଯେ ବଲାଙ୍ଗୀର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆପଣଙ୍କର 17 ଏପ୍ରିଲରୁ ସନ୍ଧ୍ୟା 6 ବଜେରୁ ଆରମ୍ଭ ହେବା ଏବଂ ବଲାଙ୍ଗୀର ଜିଲ୍ଲାରେ ୱିକେଣ୍ଡ ସଟଡାଉନ୍ ମଧ୍ୟ ଲାଗୁ କରାଯାଇଛି। ପ୍ରତ୍ୟେକ ଅର୍ବାନ ଲୋକାଲ ବଡି, ଯେନ୍ଟା କି ଆମର ପାଞ୍ଚଟା ଏନ୍ଏସି ଏବଂ ମ୍ୟୁନିସିପାଲିଟି ନେଇକରି ଯୋଉ ପାଞ୍ଚଟା ଅର୍ବାନ ଲୋକାଲ ବଡି ଅଛି, ସେଥିରେ ଆମର ୱିକେଣ୍ଡ ସଟଡାଉନ୍ ମଧ୍ୟ ସାଟରଡେ ସଣ୍ଡେରେ ୱିକେଣ୍ଡ ସଟଡାଉନ୍ ରହିବା। ସବୁ ଏସେନ୍ସିଆଲ ସର୍ଭିସ ଏଲାଉ କରାଯିବା। ଏଇ ସଟଡାଉନ୍ କିମ୍ବା ନାଇଟ୍ କର୍ଫ୍ୟୁ ଟାଇମ୍ରେ ଆମର ବ୍ଲକ ବିଡିଓ ଏବଂ ଇଓ କେ ନିର୍ଦ୍ଦେଶ ଦିଆଯାଇଛି ଯେ home delivery of essential item, ଯେନ୍ତା କି ଆମର ଗ୍ରୋସରୀ ହଉ କି ଫ୍ରୁଟ୍ସ ଭେଜିଟେବଲ୍ସ ହଉ କିମ୍ବା କ୍ଷୀର ହଉ କି ମେଡିସିନ ହଉ, ତାର ଲାଗି ସେମାନେ list of vendors, agencies, SHG ସେମାନେ ଆଇଡେଣ୍ଟିଫାଏ କରିବେ, ସୋ that home delivery ମଧ୍ୟ ଆପଣମାନେ ସୁଯୋଗ ନେଇପାରିବେ। Schools, hostels, higher educational institutions, technical education institutions, ସେ ବାବଦରେ ମଧ୍ୟ ଏସ୍ଆରସିଙ୍କ ତରଫରୁ ଜାରି କରାଯାଇଛି ଗାଇଡଲାଇନ୍, ଯେଉଁଥିରେ ବିଭିନ୍ନ ସ୍କୁଲ୍ସ, କଲେଜେସ୍ ଏଗୁଡ଼ାକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ସି ପ୍ରକାରର କୋଚିଂ ଇନଷ୍ଟିଟ୍ୟୁସନ୍ସ କିମ୍ବା କୋଚିଂ ଇଣ୍ଡିଭିଜୁଆଲ ମଧ୍ୟ ଫିଜିକାଲ କି ଅଫଲାଇନ ମୋଡରେ ନି ହେଇପାରେ। 17 ଏପ୍ରିଲ ଠାରୁ ଏ ନିୟମ ମଧ୍ୟ ଲାଗୁ ହେବା। ତା ଛଡ଼ା ଆମର ମ୍ୟାରେଜ, ଫ୍ୟୁନରାଲ ପାଇଁ ମଧ୍ୟ ଯୋଉ ଲୋକମାନେ ଗ୍ୟାଦର ହେବେ, ତାକେ ମଧ୍ୟ କମ୍ କରାଯାଇଛି। 50 ମ୍ୟାରେଜ ପାଇଁ, 20 ଜଣ ଫ୍ୟୁନରାଲ ଲାଗି। Social, religious, cultural, political, academic meetings ଲାଗି ମଧ୍ୟ କଟକଣା ଜାରି କରାଯାଇଛି। ହାଟ ଏବଂ ମାର୍କେଟ ଲାଗି ମଧ୍ୟ ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ଲାଗି ଇନଷ୍ଟ୍ରକ୍ସନ ଦିଆଯାଇଛି। ତାକେ ମଧ୍ୟ ଆମର ବିଡିଓ, ତହସିଲଦାର, ଆଇଆଇସି ଏବଂ ଏକ୍ଜିକ୍ୟୁଟିଭ ଅଫିସର ମାନେ ତାକେ ମଧ୍ୟ ଏନଫୋର୍ସ କରିବେ। ଆପଣମାନେ ଜାଣିଛନ୍, ସବୁ ଇଣ୍ଟର ଷ୍ଟେଟ୍ ବସ୍ କେ ସସ୍ପେଣ୍ଡ କରାଯାଉଛି 19 ତାରିଖରୁ ଏବଂ ଇଣ୍ଟ୍ରା ଷ୍ଟେଟ୍ ବସ୍କୁ ଖାଲି ତାଙ୍କର ସିଟିଂ କାପାସିଟି ହିସାବରେ ତାକେ ଏଲାଉ କରାଯିବା। ଟ୍ୟାକ୍ସି, କାର, ଅଟୋ ରିକ୍ସା ଏସବୁ ମଧ୍ୟ ଡ୍ରାଇଭର ଛଡ଼ା ଦିଟା ପ୍ୟାସେଞ୍ଜର ପାଇଁ ମଧ୍ୟ ଓନ୍ଲି ଏଲାଉ କରାଯାଇଛି। ଆମର ପ୍ରତ୍ୟେକ ଅଫିସ ଗୁଡ଼ାକେ ଲାଗି ମଧ୍ୟ ମିନିମମ୍ ଷ୍ଟାଫ ଷ୍ଟ୍ରେନ୍ଥରେ ଚଲାଇବାର ଲାଗି ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ସ ରହିছে। ଡିଟେଲ୍ଡ ଇନଷ୍ଟ୍ରକ୍ସନ ଯେନ୍ତା କି ମୁଁ କହିଲି, ଏସ୍ଆରସିଙ୍କର ଯେନ୍ ଚିଠି ରହିছে।
ବଲାଙ୍ଗୀରରୁ ସଦାନନ୍ଦ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।